ଅପରାଧ ରୋକିବା ଓ ଆଇନ ଶୃଙ୍ଖଳା ରକ୍ଷା କରିବା ପୋଲିସର ପ୍ରଥମ କର୍ତ୍ତବ୍ୟ, ଏମିତି କିଛି ବକ୍ତବ୍ୟ ରଖିଥିଲେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ବରୁଣ ଗୁଣ୍ଠୁପାଲି। ଆଜି ସ୍ଥାନୀୟ ରିଜର୍ଭ ପୋଲିସ ପଡ଼ିଆରେ ପୋଲିସ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ଏ ଅବସରରେ ବିଭିନ୍ନ ପଦପଦବୀରେ ଅବସ୍ଥାପିତ ପୋଲିସ ପର୍ସନାଲ ଯୋଗ ଦେଇଥିଲେ। ଜିଲ୍ଲାରେ କାର୍ଯ୍ୟରତ ପୋଲିସମାନଙ୍କ ଦ୍ୱାରା ପ୍ୟାରେଡ୍ ଅନୁଷ୍ଠିତ ହୋଇଥିଲା। ଏ ପ୍ୟାରେଡ୍ରେ ଜିଲ୍ଲାର ପୋଲିସ ମୁଖ୍ୟ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଗୁଣ୍ଠୁପଲ୍ଲୀ ପୋଲିସର କାର୍ଯ୍ୟଧାରାକୁ ପ୍ରଶଂସା କରିବା ସହ ପୋଲିସ ସଦାସର୍ବଦା କିପରି ଜନସାଧାରଣଙ୍କ ସେବାରେ ନିୟୋଜିତ ହୋଇପାରିବେ ସେ ନେଇ ଦୃଷ୍ଟି ଆକର୍ଷଣ କରିଥିଲେ। ଏ ଅବସରରେ ବିଭିନ୍ନ ବିଭାଗରେ କୃତିତ୍ୱ ହାସଲ କରିଥିବା ପୋଲିସ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଏସ୍ଏଫ୍ର ଆସିଷ୍ଟାଣ୍ଟ କମାଣ୍ଡର ସନ୍ଦୀପ କୁମାର ମଧ୍ୟ ଉପସ୍ଥିତ ଥିଲେ।
ଆଜି 89th police formation day ଅବସରରେ ଆମର ଏଠି ଭଦ୍ରକ ରିଜର୍ଭ ଅଫିସ ଗ୍ରାଉଣ୍ଡରେ ଆମର ପୋଲିସ ଫର୍ମେସନ୍ ଡେର ଯେଉଁ ଆମେ ଫଲୋ କଲା ତାର ରିଲେଟେଡ଼ और ସେ ରିଲେଟେଡ଼ ଆମର ଛଅ ପୋଲିସ କର୍ମଚାରୀମାନଙ୍କର ଯେଉଁ ଭଲ କାମ କଲେ, ତାଙ୍କର ପ୍ରଶଂସା ମଧ୍ୟ କରିକି ତାଙ୍କୁ ଡିଷ୍ଟ୍ରିକ୍ଟ ଲେଭେଲ କ୍ୟାଶ୍ ଆୱାର୍ଡ଼ ଦିଆଯାଇଛି। और ଆଜିର ଦିବସ ଉଦ୍ଦେଶ୍ୟରେ ମୁଁ ସମସ୍ତ ପୋଲିସ କର୍ମଚାରୀମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି।
ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, RCN Odia.